तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଡ୍ରଗ୍ସ। ଆଉ କ'ଣ କହୁଥିଲି ଆପଣମାନଙ୍କୁ? ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥିବେ। ଆମ ପାଇଁ ଏଇଟା ହିଁ ହେଉଛି ଶସ୍ତା ନିଶା। ବ୍ୟୁଟିଫୁଲ୍। ନାଇଁ, ମୁଁ ବନ୍ଦ କରିଦେଇଛି, ସୁଗାର କଟ୍ କରୁଛି, ବନ୍ଦ କରିଦେଇଛି। 5 ଟଙ୍କା ଏଟା ଏତେ କମ୍ ପଇସା ଯେ? ଛାଡ଼ନ୍ତୁ, ଆଜିର ମେନ୍ ଟପିକ୍ ଫେସ୍ ରିଭିଲ୍। ତ ଆଜି ହବ ଫାଇନାଲି ମୋ ଫିଅନ୍ସେ ଟୁ ବି ୱାଇଫ୍ର ଫେସ୍ ରିଭିଲ୍। ବହୁତ ଦିନ ହେଲାଣି ରିଲେସନ୍, ବହୁତ ଦିନର, ବହୁତ ଦିନ ହେଲାଣି ମୁଁ ଆପଣଙ୍କୁ face reveal, face reveal, face reveal କହୁଥିଲି। ଗୋଟେ ଭଲ ଦିନ ପାଇଁ ଅପେକ୍ଷା କରିଥିଲି ଆଉ ଅକ୍ଷୟ ତୃତୀୟା ଠାରୁ ଭଲ ଦିନ ତ କେଉଁଠି ବି ନାହିଁ। ଫାଇନାଲି ଫେସ୍ ରିଭିଲ୍ ହେଇସାରିଛି। ଚାଲନ୍ତୁ, ମୁଁ ଆପଣଙ୍କୁ BTS ବି କିଛିଟା ଦେଖେଇବି ଯେ ଫେସ୍ ରିଭିଲ୍ ପୂର୍ବରୁ କ'ଣ କେମିତି ସିନ୍ ଆମର ଚାଲିଥିଲା, କ'ଣ ହେଉଥିଲା, କ'ଣ ନାହିଁ, ମାନେ ସୁଟିଂର। ଆଉ ପୁରା ଗୋଟେ ଫୁଲ୍ ଫ୍ଲେଜ୍ ଫେସ୍ ରିଭିଲ୍, ଆମ ଡେକୋରେସନ୍ କ'ଣ କେମିତି ହେଇଥିଲା, ସେଗୁଡ଼ା ସବୁ ଡିଟେଲ୍ସ ଦେଖେଇବି। ଆଉ ନେକ୍ସଟ ମୁଁ ଚାହୁଁଛି ଯେ ଆପଣମାନେ ଆଗେ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିଦେଲେ ଆମେ 1 ଲାଖ ସବସ୍କ୍ରାଇବର ବହୁତ ପାଖରେ ଅଛୁ। ତ ଫଟାଫଟ ଫଟାଫଟ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମର ପୁରା 1 ଲାଖ ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଉ, ତାପରେ ସବୁ ଜିନିଷ ବଢ଼ିଆ ସେ ହେବ। ତ ମେନ୍ ଜିନିଷ ହେଉଛି ଯେ ଆପଣମାନେ କ'ଣ କେମିତି ଚାହୁଁଛନ୍ତି, ମୋତେ ଟିକେ କମେଣ୍ଟ କରି କୁହନ୍ତୁ ଯେ କେକ୍ କଟିଂ ଆଉ ଆମର ରିଙ୍ଗ ସେରିମନି ଦୁଇଟା ଆଗ ଗୋଟେ ଭିଡ଼ିଓରେ ରଖିବା ନା ଅଲଗା ଅଲଗା ଭିଡ଼ିଓ କରିବା? ଗେଷ୍ଟ କେଉଁମାନେ ଆସିଥିଲେ ସେଟା ଗୋଟେ ଭିଡ଼ିଓରେ ରଖିବା ନା guest, ring ceremony, cake cutting ସବୁ ଗୋଟାଏ ଭିଡ଼ିଓ ରଖିଦେବା ନା ଅଲଗା ଅଲଗା ଭିଡ଼ିଓ କରିବା? ତ ଆପଣମାନେ କ'ଣ କେମିତି ଚାହୁଁଛନ୍ତି, ମୁଁ ଆପଣଙ୍କଠାରୁ ସଜେସନ୍ ନେବି। ସଜେସନ୍ ନେଲା ପରେ ଆପଣମାନେ ଯେଉଁ ଅନୁସାରେ କହିବେ, ମୁଁ ସେଇ ଅନୁସାରେ ଭିଡ଼ିଓସ୍ ପକେଇବି। ତ ଅବିକା ଚାଲନ୍ତୁ ଯିବା, ଆଗେ ଫେସ୍ ରିଭିଲ୍ ଅଛି, ଚାଲନ୍ତୁ ଦେଖିଦେବା। ଆଉ ଯେଉଁମାନେ ମୋତେ କଂଗ୍ରାଚୁଲେସନ୍ ଜଣାଉଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତରୁ ବହୁତ ଧନ୍ୟବାଦ। ତ ପ୍ଲିଜ୍ ଏଇଭଳିଆ ସପୋର୍ଟ ବନେଇ ରଖନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଜଲ୍ଦିରୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଭାଇ ଖାଇସାରିଲେଣି?
ମୁଁ ଖାଇସାରିଲି।
କେମିତି ଲାଗିଲା? ଇଆଡ଼େ ଇଆଡ଼େ।
ଇଆଡ଼େ ଇଆଡ଼େ।
କେମିତି ଲାଗିଲା କହୁନ?
ବରାଟା ବରା ଭଳିଆ ଲାଗିଲା, ଆଳୁ କଷାଟା ଆଳୁ ଭଳିଆ ଲାଗିଲା, ଚଟଣିଟା ଚଟଣି ଭଳିଆ ଲାଗିଲା।
ଯାଉ ଯାଉ।
ହଁ, ହେଲା।
ଏ ସୋନାଲି ଏକା ଏକା।
ସୋନାଲି, କିଛି କ'ଣ କୁହ।
କେମିତି ଲାଗୁଛି? ଭାଇ ସାର୍, ତମେ କହିବ।
ତାହେଲେ ଏପଟୁ ଆମ ଭାଇମାନଙ୍କୁ ଟିକେ କେମିତି କ'ଣ ଲାଗୁଛି କହ।
କେମିତି କ'ଣ ଲାଗୁଛି?
ଆଜ୍ଞା, ଆପଣ କେମିତି?
ତମେ କ'ଣ କହିବେ?
ଭାଇ, ଯଦି ମୁଁ କହିବି
ଯଦି କାହିଁ?
କାହିଁକିନା ଏଇଟା ଭାଇ ଆମ ଫୁଡ ବ୍ଲଗର ତ ଭାଇ, ଖାଇବାରେ ତ ନିନ୍ଦା ହେବନି। ଖାଇବା ଯାହା କୁହ, କିନ୍ତୁ ୟୁନିକ୍, ସବୁ ସବୁ ୟୁନିକ୍। ପତର ବି ୟୁନିକ୍, ଏଇଟା ବି ୟୁନିକ୍। ବିରିୟାନୀଟା ମସ୍ତ ଅଛି। ମତେ ମୋର ଫେଭରେଟ୍ ହେଲା ଛତୁ। ଛତୁଟା କିନ୍ତୁ ବହୁତ ବେଟର ଅଛି ଖାଇବା ପରେ ଆଉ।
ମାନେ ମେନ୍ କୋର୍ସ ପରେ ଷ୍ଟାର୍ଟର ଖିଆ ହବ।
ରାହୁଲ, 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 ରାହୁଲ ପାଖକୁ।
ହଁ, ପଚାରୁଛନ୍ତି।
ଭାଇ।
ମାଲିକେ।
ମାଲିକେ।
ଇଣ୍ଟ୍ରୋ ଟିକେ ଦେଇଦିଅ।
ଇଣ୍ଟ୍ରୋ କିଛି ଇଣ୍ଟ୍ରୋ ନାହିଁ ଭାଇ, ଖାଇବା ଖାଉଛୁ, ବହୁତ ବଢ଼ିଆ ଲାଗୁଛି। ସୁରଜ ଭାଇଙ୍କ ରିଙ୍ଗ ସେରେମନି ଆସୁଛୁ, ଦେଖିପାରୁଥିବ ପୁରା ବିଲମ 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 ବାଟେ।
ଭାଇ, କିଛି ଶୁଭୁନି, ଟିକେ ଜୋରେ କୁହ।
ଜୋର ଗୟା। ବହୁତ ଅଲଗା ଲେଭେଲ ହେଲା ହନି ସିଂର ରିଲେଟିଭ।
ପୁଣି ଆଜି ଭାଉଜଙ୍କ ଫେସ୍ ବି ଭାଇଲାନି ହେଇଗଲେ ନା?
ହଁ, ଏଇ ଭାଉଜ ଫେସ୍ ତ ଦେଖ, ଭିଡିଓ ପୁରା କଣ୍ଟିନ୍ୟୁ ଦେଖ, ଭାଉଜ ଫେସ୍ ରିଭିଲ୍ ହେଇଛି।
ନା ନା ଭାଇ, ଲୁଚେଇ ରଖୁଥିଲେ, ଆମକୁ ଦେଖୁନଥିଲେ, ମତେ ଆଜି ମୁଁ ଦେଖିନଥିଲେ, ଆଜି ଦେଖିଲି।
ଏ ଭିଡିଓରେ ଭାଉଜ ଫେସ୍ ଦେଖିବ।
ମତେ
ତମେ ଦେଖିନଥିଲ?
ଆଗରୁ ମତେ ଜମା ଦେଖେଇ ଦିଅନ୍ତିନି, ତୁ ଆସିବୁ ଦେଖିବୁ। କେବେ ତମେ ଦେଖିଥିଲ ଆଗରୁ?
ମୁଇଁ ସେଇ ଲକି ଯିଏ।
ଦେଖିପାରୁଥିବେ କେତେ ସୁନ୍ଦର ଆମର ପୁରା ସଜାସଜି ଡିଟେଲ୍ସରେ ପୁରା ହେଇସାରିଛି। ଆପଣମାନେ ଦେଖିପାରୁଥିବେ, କାଉଣ୍ଟର ହେରିକା ଆମର ସବୁ ଲାଗିସାରିଛି, କାଉଣ୍ଟର ଉପରେ ଖାଇବା ସବୁ ଥୁଆ ହେଇସାରିଛି। ଏଇ ଥିମ୍ଟା ଆଉ ଏଇ ଡେକୋରେସନଟା ଆପଣମାନଙ୍କୁ କ'ଣ କେମିତି ଲାଗିଲା ମୋତେ କହିବେ। ତା ଭିତରେ ଲୋକ ପୁରା ଆମର ଭିଡ଼ ହେଇସାରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଗୁଡ଼ା ସବୁ ଆମର ଆମ ଛୁଆମାନେ ସବୁ ରେକର୍ଡ଼ କରିଛନ୍ତି, କାରଣ ମୁଁ ତ ଅଲରେଡ଼ି ଷ୍ଟେଜ୍ ଉପରେ ଥିଲି। ମୁଁ ଏଣ୍ଟ୍ରି ହିଁ ମୋର ଲେଟ୍ ହେଇଗଲା, ମାନେ ମୁଁ ଟିକେ ମାନେ ଏପଟ ସେପଟ କାମ ଭିତରେ ମୋର ଟିକେ ଲେଟ୍ ହେଇଗଲା ଏଣ୍ଟ୍ରି ନେବା ପାଇଁ। କିନ୍ତୁ କିନ୍ତୁ ଆଣ୍ଡ କିନ୍ତୁ ଆଣ୍ଡ କିନ୍ତୁ ଫାଇନାଲି ଆମେ ପୁରା ଅଲଗା ଟାଇପ୍ର ଧୂଆଁ ଫୁଆଁ ଉଡ଼େଇ ପୁରା ଏଣ୍ଟ୍ରି ପୁରା ଚକାଚକ୍ କଲୁ। କିନ୍ତୁ ଆପଣମାନଙ୍କୁ ମେନ୍ ଜିନିଷ ହେଉଛି, ଆପଣମାନେ ଏଇଠି ଦେଖୁଛନ୍ତି କି ଏମିତି ଆମେ ଏଣ୍ଟ୍ରି କରୁଛୁ, ମାନେ ଆଗକୁ ଆପଣ ଭିଡ଼ିଓ ଦେଖିବେ, ଗୋଟେ ଭିଡ଼ିଓରେ ସର୍ଟ କିନା ଆମର ଏଣ୍ଟ୍ରି ହେଇଯାଉଛି, କିନ୍ତୁ ତା ପଛରେ ଯେଉଁ ବିହାଇଣ୍ଡ the scene ଆପଣ ଦେଖିବେ, ଆପଣଙ୍କ ମୁଣ୍ଡ ଟେନସନ୍ ହେଇଯିବ। ତ ଫେସ୍ ରିଭିଲ୍ ବହୁତ ହି ସୁନ୍ଦର ୱେରେ ଆମେ କରିବା। ଆଉ ଟିକେ ଆଗକୁ ଗଲେ ଆପଣମାନେ ସେ ଭିଡ଼ିଓଟା ଦେଖିବେ, ପୁରା ଅରିଜିନାଲ୍ ଅଥେଣ୍ଟିକ୍ ଭିଡ଼ିଓ। ଅବିକା ମୁଁ କେବଳ ଆପଣଙ୍କୁ BTS ଦେଖାଉଛି, ତ BTS କିଛିଟା ଏଇ ଟାଇପ୍ର ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ପାଇରୋ ଏଣ୍ଟ୍ରି ଆଉ ଡେକୋରେସନ୍ ରିଲେଟେଡ଼୍ ଆପଣଙ୍କୁ ଯଦି କିଛି ବି ଜିନିଷ ଦରକାର ଅଛି, ୱାନ୍ ଆଣ୍ଡ ଓନ୍ଲି ଟୋକା ଆମର ରାଣା, ତା ନମ୍ବର ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣମାନେ ତାକୁ କଲ୍ କରିପାରିବେ ଏଇଭଳିଆ ଏଣ୍ଟ୍ରି ସୁଟ୍ ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମର ଏଣ୍ଟ୍ରି। ତାପରେ ଇଏ ଗୋଟେ କିଏ ପଶିଗଲାଣି ଭିତରେ, ତା ମୁଣ୍ଡ ଫୁଣ୍ଡ ଦେଖାଗଲାଣି। ଆରେ ଭାଇ, ତୁ ଟିକେ ସାଇଡ଼। ହଁ, ତ ଏଇଆ ହେଉଛି କଥା। ଆଉ ଇନ୍ତି ଇନ୍ତି ଆମେ ଖାଲି ପଛକୁ ଯାଉଛୁ, ଆଗକୁ ଆଉଛୁ, ପଛକୁ ଯାଉଛୁ, ଆଗକୁ ଆଉଛୁ, ଆଗକୁ ଯାଉଛୁ, ପଛକୁ ଆଉଛୁ, ଏମିତି ଆମର ହେଇ ହେଇ ଏଠି କ୍ୟାମେରାମ୍ୟାନ୍ ଆମକୁ ବୁଝେଇଲାଣି, ଏ ଭାଇ, ଏହା କରିବ, ସେୟା କରିବ, ସେୟା କରିବ। ମୁଁ କିଛି ବୁଝିପାରିଲି ନାହିଁ। ଏଇଠୁ ଚାଲିକି ଉପରକୁ ଯିବା ପାଇଁ ବୋଧେ ଆମେ 15 ଥର ଖଣ୍ଡେ ଯିବା ଆସିବା କରୁଛୁ। ଉପରକୁ ଚଢ଼ିଛୁ, ଓହ୍ଲେଇଛୁ, ଚଢ଼ିଛୁ, ଓହ୍ଲେଇଛୁ। ତ ଦେଖିପାରୁଥିବେ, ପୁରା ଲାଇଟ୍ ହେରିକା ପଡ଼ିକି ପୁରା ଅଲଗା ଟାଇପ୍ର ଆମେ ପୁରା ରେଡ଼ି ହେଇକି ଆଉଛୁ। ତାପରେ ଫାଇନାଲି ମୁଁ ଯେତେବେଳେ ଚାଲିକି ଉପରକୁ ଗଲି, ତ ସେମାନେ ମୋତେ କହିଲେ ଯେ ତମେ ଦୁଇଥର ଚାଲିକି ଉପରକୁ ଯିବ। ତା ଭିତରେ ମୋତେ ନିଦ ମାଇଲାଣି ପ୍ରବଳ ଜୋରେ, କାରଣ 2-3 ଦିନ ହେଲାଣି ଆଜ୍ଞା ଶୁଆ ଶୁଇ କିଛି ନାହିଁ, ଖାଲି ଭିଡ଼ିଓ ଉପରେ ଭିଡ଼ିଓ ପଡ଼ିଛି। ଏହା ହେଉଛି କଥା। ସେ ମୋତେ ବୁଝାଇଲା ଯେ ତୁମେ ଏମିତି ଗୋଟାଏ ଷ୍ଟେପ୍ ଉପରକୁ ନେବ, ତାପରେ ଏମିତି ଭାଉଜର ହାତଟାକୁ ଏମିତି ଟେକି ଆଣିବ। ମୁଁ କହିଲି ଓକେ, ଠିକ୍ ଅଛି। ସେଠୁ ମୁଁ ଗୋଟାଏ ଷ୍ଟେପ୍ ଉପରକୁ ଦେବି, ତା ହାତ ଆଣିବି, ତାପରେ ପୁଣି ଆଉ ଗୋଟେ ଉପରକୁ ଷ୍ଟେପ୍ ଦେବି, ତାପରେ ପୁଣି ତାକୁ ଘୋଷାଡ଼ି ଆଣିବି। ତ ଏମିତି ଏମିତି ଆମକୁ କରିକି ମାନେ ଏତେ ସାରା କାମ କରିସାରିଲା ପରେ ଆମର ଫାଇନାଲି ଏଣ୍ଟ୍ରିଟା ସୁଟ୍ ହେଲା। ଆପଣଙ୍କୁ ଯେତେବେଳେ ମୁଁ ଦେଖେଇବି ଯେ ଫାଇନାଲ୍ ଏଣ୍ଟ୍ରି କ'ଣ କେମିତି ହେଉଛି, ମାନେ ଆପଣ ଯେତେବେଳେ ଆଉଟପୁଟ୍ ଦେଖିବେ, ଆପଣ ବି ଟେନସନ୍ ହେଇଯିବେ କି ଏତିକି ସବୁ ଜିନିଷ ପଛରେ ଏତେ ସବୁ କାମ, ମାନେ ଏତେ ଟାଇମ୍, କିନ୍ତୁ ଯେତେବେଳେ ଅପଲୋଡ଼ ହେଉଛି ଭିଡ଼ିଓଟା, ମାତ୍ର 30 ସେକେଣ୍ଡରେ ସବୁ ସରିଯାଉଛି। ତ କିଛି ଏତିକି ହିଁ ଜିନିଷ ପାଇଁ ଆମକୁ ଏତେ ଟାଇମ୍ ଲାଗିଗଲା। ଆଉ ଏ ଫଟୋ ଭିଡ଼ିଓ ଆପଣ ଯାହା ବି ସବୁ ଦେଖୁଛନ୍ତି, ଯେଉଁଟା ଏଡ଼ିଟ୍ ହେଇଛି, ଆମେ ଯେଉଁ ଚାଲିକି ଆସିଲୁ, ତ ସେଗୁଡ଼ା ସବୁ credits to my one and only star boy ହଗୁରା। ତ ଦୀପକ ଫଟୋ ଫିଲ୍ମସ୍, ମୁଁ ଆପଣଙ୍କୁ ଦେଇଦେଇଛି ଡେସ୍କ୍ରିପସନ୍ରେ ତା ନମ୍ବର ଦେଇଦେବି, ଆପଣ ଯଦି ଚାହିଁବେ ତାକୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ।
ଆଉ ଏଇ ଟାଇପ୍ର ଆମର ସବୁ କାମ ହେଉଛି। ଆପଣ ମାନେ ୱାନ୍ ଷ୍ଟପ୍ ଡେଷ୍ଟିନେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି କି ଯେଉଁଠିକି ଆପଣ ଡେକୋରେସନ୍ ବି ମିଳିଯିବ, କ୍ୟାଟରିଂ ବି ମିଳିଯିବ, ଫଟୋଗ୍ରାଫି ବି ମିଳିଯିବ, ଆଉ ସିଏ ବି ଆପଣଙ୍କ ବଜେଟ୍ରେ। ତ ବହୁତ ହି ଜଲ୍ଦି ଏ ଜିନିଷଟା ମୁଁ ଲଞ୍ଚ କରିବାକୁ ଯାଉଛି। ଯେହେତୁ ଆପଣ ଏଇଠି ଭିଡ଼ିଓ ଦେଖୁଛନ୍ତି, ତ ମୁଁ ଆପଣଙ୍କୁ କହିଦେଲି। ବାକି ଲଞ୍ଚ ପୂର୍ବରୁ ଆପଣ ଯଦି ଚାହୁଁଛନ୍ତି ଡେକୋରେସନ୍ ପାଇଁ, ଆପଣ ମୋ ଟୋକା ରାଣାକୁ କଣ୍ଟାକ୍ଟ କରିପାରିବେ। ଆଉ ଆପଣ ଯଦି ଚାହୁଁଛନ୍ତି ଫଟୋଗ୍ରାଫି ପାଇଁ, ଦୀପକ ଫଟୋ ଫିଲ୍ମସ୍, ତାକୁ କଣ୍ଟାକ୍ଟ କରିପାରିବେ। ଆଉ ଆପଣଙ୍କୁ ଯଦି ଦରକାର ଯେ ଭଲ ମେହେନ୍ଦି, ତାହେଲେ ମେହେନ୍ଦି ବାଏ ଶ୍ରୁତି କଟକ, ତାକୁ ଆପଣ କଣ୍ଟାକ୍ଟ କରିପାରିବେ। ତ ସମସ୍ତଙ୍କର ଡିଟେଲ୍ସ ସବୁ ଭିଡ଼ିଓରେ ଅଛି। ଆଉ କ୍ୟାଟରିଂ ପାଇଁ ତ ଜାଣିଛନ୍ତି ଭାଇନା କ୍ୟାଟରିଂ ଆଣ୍ଡ ସପ୍ଲାୟର୍ସ, ଆପଣଙ୍କୁ ଆଉ କ'ଣ କହିବି। ସବୁ ପ୍ରିଭିୟସ୍ ଭିଡ଼ିଓକୁ ଯାଆନ୍ତୁ, ସମସ୍ତଙ୍କର କଣ୍ଟାକ୍ଟ ଅଛି। ନହେଲେ ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ବି ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ବିଶ୍ୱାସ ଭାଇ, ଏ ଯେଉଁ ବିଶ୍ୱାସ କରନ୍ତୁ ଅବିଶ୍ୱସନୀୟ କାମଟା କଲେ, ମାନେ ମୋତେ ଆଣିକି ବିଶ୍ୱାସ କରନ୍ତୁ ବକରା କରିକି ମୋ ସେ ଗେଣ୍ଡୁ ହାର ପକାଉଛନ୍ତି, ତାଙ୍କୁ ଆଉ କ'ଣ କହିବି। ତାପରେ ଏଠି ଦେଖିପାରୁଥିବେ ଆମର ସବୁ ଗେଷ୍ଟମାନଙ୍କ ସହିତ ଆମର ଫଟୋ ସେସନ୍ ଚାଲିଛି। ତ ଏଇଠି ଆମର ଜଣେ ପରେ ଜଣେ, ଜଣେ ପରେ ଜଣେ ଆମର ସବୁ ଗେଷ୍ଟ ମାନେ ଆସୁଛନ୍ତି। ସମସ୍ତଙ୍କ ସହିତ ଗୋଟେ ଖୁସିର ମୁହୂର୍ତ୍ତ ଆମେ ସେୟାର କରୁଛୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଆମର ଷ୍ଟେଜ୍ ସବୁ ସଜା ହେଇଛି। ତାପରେ ଏଇଠି ଦେଖିପାରୁଥିବେ ଏମାନେ ସବୁ ମୋ ଦିଦିର ଷ୍ଟାଫ୍ ମାନେ ସମସ୍ତେ ଆସିଛନ୍ତି, ଯିଏକି ଆମ ସାଙ୍ଗରେ ଫଟୋ ଉଠାଉଛି। ଏଠି ଇଏ ତାଙ୍କୁ ଡାଇରେକ୍ସନ୍ ଦେଲେଣି, ଏ ଏପଟକୁ ଆସ, ହେ ସେପଟକୁ ଯାଅ, ହେ ଏଇଆ କର। ମାନେ ଫଟୋଗ୍ରାଫରର ଲାଇଫ୍, ମାନେ ଗୋଟାଏ ଫ୍ରେମ୍ ନେବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି, କ'ଣ ଆଉ କହିବି।
ଆସ ଆସ ଗାଇସ୍, ଆସ।
ସେଇଆ ତମକୁ।
Hello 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 hello.
ଆଜି କୋଲକାତା ଫାଇନାଲି ଜିତି ଯାଇଛି, ସେଇଥିପାଇଁ ଭାଇ ଖୁସିରେ ନିଜ ଏଙ୍ଗେଜମେଣ୍ଟ କରିଦଉଛନ୍ତି।
ସରି, ଏଙ୍ଗେଜମେଣ୍ଟ। ଆଲୋକ ଭାଇ ଆଜି ଭିଡିଓ ବନେଇବେ। ଆଲୋକ ଭାଇ, ଆଲୋକ ଭାଇ, ହାଏ। ଆମେ ଏ ଇଆଡେ ଅନୁ, ଆମେ ଆଇଛୁ ପଚାରିବାକୁ କଲିକତା ଜିତିଗଲା ବୋଲି ଆଜି ଏଙ୍ଗେଜମେଣ୍ଟ ହଉଛି।
ସେଇ ଖୁସିରେ ଏଙ୍ଗେଜମେଣ୍ଟ ହେଇଛି, ପଚାରିକି ରିଆକ୍ସନ ଭିଡିଓ।
ପଚାରିକି ରିଆକ୍ସନ ନବା। ଲୋକ ଗୁଡା ଅଛନ୍ତି, ଲୋକ ଗୁଡା ଅଛନ୍ତି, ବହୁତ ଲୋକ ଅଛନ୍ତି, ବହୁତ। ଯେହେତୁ ଏବେ ଫଟୋ ସୁଟ୍, ଏବେ ଭାଇ ଆଇଲେ ଷ୍ଟେଜକୁ, ଫଟୋ ସୁଟ୍ ହଉଛି ସବୁ, ତ ସେଇ ଯୋଉ ସମସ୍ତେ ଟିକେ ବ୍ୟସ୍ତ ଅଛନ୍ତି, ଟିକେ ଫାଙ୍କା ହୁଅନ୍ତୁ, ଆମେ ପଚାରିଦବା।
ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ରିଙ୍ଗ ସେରିମନି ହଉଛି ତାଙ୍କର, ସେଇଥିପାଇଁ ଟିକେ ଖୁସି ଅଛନ୍ତି ଭାଇ।
କହିଲା କେତେ ଥର ହୁଏ? ଫାର୍ଷ୍ଟ ଟାଇମ୍ ହିଁ ହୁଏ।
ନାଇଁ, ଭାଇଙ୍କ
ଭାଇଙ୍କର କି ତମର କି ମୋର, ଯାହାର ବି ହଉ।
ନାଇଁ, ତମର ଦିଟା ହବ, ମୁଁ ଜାଣିଛି, ତମ ହାତ ଦେଖିଥିଲି।
ଫାର୍ଷ୍ଟ ଟାଇମ୍। तुम जिस गलत फहमी में जी रहे हो। ହଁ, ଫଟୋ ନବା। ସରି ସରି। ଆମେ ଆଇଛୁ କୋଶ୍ଚିନ୍ ପଚାରିବାକୁ, କଲିକତା ଜିତିଗଲା ବୋଲି ଭାଇ ଆଜି ଏଙ୍ଗେଜମେଣ୍ଟ କରୁଛନ୍ତି।
କଲିକତା ଜିତିଗଲା।
କଲିକତା ଜିତିଗଲା ବୋଲି engagement।
କାଲି ଜିତିଲା ନା?
ସେ ଯାହା ବି ହଉ, କାଲି ମାନେ କାଲି ହେଇଥିଲା, ଆଜି କଣ? ହଁ, ବାସ୍।
ଗୋଟେ ଦିନ ଟାଇମ୍ ଦରକାର।
ଟାଇମ୍ ଦରକାର ନା ଭାଇ, କହି ସେ ୟାଙ୍କ କଥା ଶୁଣିବନି, କେହି ଶୁଣିବନି।
ଟୁ ମାନେ ଷ୍ଟେପ୍ ଟୁ।
ସେ ଷ୍ଟେପ୍ ହଉ ହଉ, ଟିକେ ଟିକେ ଫ୍ରି ହେଇଯାଆନ୍ତୁ ଭାଇ, ଟିକେ ଫ୍ରି ହେଇଯାଆନ୍ତୁ, ତାପରେ ଆମେ
ଏଙ୍ଗେଜମେଣ୍ଟ ପରେ ବାହାଘର। ଆଜି ହେବେନି ଆଉ ଫ୍ରି।
କାଳିଆ କରିଦଉଛୁ ମୋଡ଼।
ମାନେ ଆମେମାନେ ଏଠି ଫଟୋସୁଟ୍ ଗେଷ୍ଟ ଆଟେଣ୍ଡ କରିବାରେ ବ୍ୟସ୍ତ, ସିଏ ଆମର ସେପଟରେ ଆମ ଛୁଆ ସବୁ ସିଏ ତାଙ୍କର ଗୋଟେ ଅଲଗା ଲେବୁଲରେ ଅଛନ୍ତି। ତ ଏମାନେ ହେଲେ ମୋ ଶଳାର ସବୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମାନେ ସବୁ ମାନେ ପୁରା ଅଲଗା ପ୍ରକାର ଟୋକାଗୁରା ସବୁ, ମାନେ ପୁରା ହିଟ୍ ଟୋକାଗୁରା ଆମର, ଦେଖିପାରୁଥିବେ। ତ ଆମର ଆଙ୍କ ଭିତରୁ ବହୁତ ଛୁଆଙ୍କୁ ବି ଆପଣ ଚିହ୍ନିଥିବେ, କମେଣ୍ଟରେ ମୋତେ କହିବେ ଯିଏ ଯାହାର ସାଙ୍ଗ ଏଠି ଆଭେଲେବୁଲ୍ ଅଛି, ମାନେ ପ୍ରେଜେଣ୍ଟ ଅଛି, ଆଭେଲେବୁଲ୍ ନୁହଁ। ତାପରେ ଇଏ ହେଲେ ମୋ ମାଉସୀ ଝିଅମାନେ, ତ ତାଙ୍କ ଛୁଆମାନେ ସମସ୍ତେ। ଚାଲନ୍ତୁ ଯିବା କାଲିର ଭିଡ଼ିଓରେ କଥା ହେବା।
ଫାଇନାଲି ଆପଣଙ୍କ ଭାଉଜର ଫେସ୍ ରିଭିଲ୍ ହେଇଗଲା। ତ ଏହା ଥିଲା ଟୋଟାଲ ଉପରେ କଥା। ବହୁତ କିଛି ଅପ୍ସ ଆଣ୍ଡ ଡାଉନ୍, ବହୁତ କିଛି ଜିନିଷ ଆମେ ଦେଖିଛୁ। ତ ତାପରେ ଫାଇନାଲି ରିଙ୍ଗ ସେରିମନିଟା ଗୋଟେ କିଛି ମ୍ୟାଜିକାଲ ହିଁ ଥିଲା, ଆଉ ବହୁତ ସାରା ଇମୋସନାଲ ମୁମେଣ୍ଟ ଥିଲା, ବହୁତ ସାରା ଭଲ ଜିନିଷ ଥିଲା। ଆପଣମାନେ ନେକ୍ସଟ ଭିଡ଼ିଓଜରେ ସବୁ ଦେଖିବେ। ଯେମିତିକି ଆପଣଙ୍କୁ ଇଣ୍ଟ୍ରୋରେ ବି କହିଲି, ଆଉଟ୍ରୋରେ ବି ଆପଣଙ୍କୁ ସେୟା କହୁଛି କି ଆପଣମାନେ ମୋତେ କୁହନ୍ତୁ, କେକ୍ କଟିଂର ଗୋଟେ ସେପାରେଟ୍ ଭିଡ଼ିଓ କରିବା। ଆମର ୟାର ମେନ୍ ଜିନିଷ ହେଉଛି ଆପଣ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରନ୍ତୁ, ସେଥିରେ ବଢ଼ିଆ ବଢ଼ିଆ ଜିନିଷ ଅଛି। ତ କେକ୍ କଟିଂ ଅଲଗା କରିବା, ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଦ ଫନି ବ୍ଲଗର। କେକ୍ କଟିଂ ଆମେ ଅଲଗା କରିବା ନା ରିଙ୍ଗ ସେରିମନି ଅଲଗା କରିବା ନା ଗେଷ୍ଟ ଲିଷ୍ଟ ଅଲଗା କରିବା ନା ଫ୍ୟାମିଲି ମୁମେଣ୍ଟସ୍ ଅଲଗା କରିବା ନା ସବୁ ଗୋଟିଏ ଭିଡ଼ିଓରେ କରିବା, ସେଇଟା ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, ଗୋଟେ ଭିଡ଼ିଓରେ ମୋ ହିସାବରେ ଆପଣ ଯଦି ମୋତେ ପଚାରିବେ, ଗୋଟେ ଭିଡ଼ିଓରେ ଯଦି ସବୁ ସାରିଦେବି, ତାହେଲେ ଆପଣମାନଙ୍କର ସେ ଯେଉଁ ଏକ୍ସାଇଟମେଣ୍ଟ ଅଛି ସେଇଟା ସରିଯିବ। ତ।
ତ ଯଦି ଆମେ ପାର୍ଟ ୱାଇଜ୍ କରୁଛେ, ତାହେଲେ ବେଟର୍ ହେବ। ଷ୍ଟିଲ୍ ଯେହେତୁ ଆପଣମାନଙ୍କ ଠାରୁ ମୁଁ ସଜେସନ୍ ମାଗିଛି, ଆପଣମାନେ ଯାହା କହିବେ ମୁଁ ସେଇ ଜିନିଷ ଉପରେ ହିଁ କାମ କରିବି। ତ ଆପଣମାନେ ଦୟାକରି ମୋତେ କୁହନ୍ତୁ। ଆଉ ଆଗକୁ ବହୁତ ସାରା ଭିଡ଼ିଓଜ୍ ଆସିବ, ଆମେ ସାଙ୍ଗରେ ବହୁତ ସାରା ଭିଡ଼ିଓ କରିବୁ। ଏବେ ତ ଚାଲିବ ହିଁ। ଆଉ ବାହାଘର ଡେଟ୍ କେବେ କ'ଣ କାହିଁକି ମୋତେ ଲୋକ ସବୁ କମେଣ୍ଟ କରି କହୁଛନ୍ତି, ବହୁତ ହି ଜଲ୍ଦି ମୁଁ ରିଭିଲ୍ କରିବି, କାରଣ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି କେବେ କ'ଣ ହେବ। ତ ଯେବେ ଡିସାଇଡ଼୍ ହେବ ସେବେ କହିବି। କିନ୍ତୁ କିମ୍ବା ଯଦି ବି ଡିସାଇଡ଼୍ ହେଇଥିବ ମୁଁ କହିବିନି, କାରଣ ଆପଣ ଜାଣିଛନ୍ତି ନଜର is real. ଆପଣମାନେ କମେଣ୍ଟରେ ମୋତେ ଏଇ କଥା ଜଣେଇଦେବେ। ତ ଏହା ହେଉଛି ଟୋଟାଲ୍ ଉପରେ କଥା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ଆସିଥିଲେ, ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ଜାଣିକି ଆସିଲେ। ତମମାନଙ୍କୁ ଆଉ କୋଉଥିରେ ଡାକିବିନି? ବିଶ୍ୱାସ କର, ବିଶ୍ୱାସ କର, ତମକୁ ଡାକିଛି, ତମେ ଆସିନ। ମୁଁ ଯେଉଁ ଲୋକକୁ ଡାକିଥିଲେ ସେ ଆସିଥାନ୍ତା, ମାନେ ସେ ଲୋକକୁ ମୁଁ ନ ଡାକିବୁ, ତମକୁ ଲିଷ୍ଟରେ ରଖିଲି ଯେ ତମେ ଆସିବ, ତମମାନେ ସବୁ ଆଇଲନି ନା। ହଉ, ରୁହ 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 ରୁହ, ତମ ଟାଇମ୍ ବି ନାଇଁ, ତମ ଟାଇମ୍ ଆସୁନାହିଁ, ମୋର ଟାଇମ୍ ତ ଅଛି, ତାହେଲେ ଡାକିବାକୁ ପଡ଼ିବ, ଆଉ କ'ଣ କରିବା। ତ ଏଇଆ ହେଉଛି ଟୋଟାଲ ଉପରେ କଥା। ବାକି ଖାଇବା ପିଇବା ଯେମିତିକି ମୁଁ କହୁଛି, ଭାଇନା କ୍ୟାଟରିଂ ସପ୍ଲାୟର୍ସ, ଆଖି ବୁଜି ଭେଜ୍ ରିଲେଟେଡ୍ ଯଦି ବିନା ପିଆଜ ରସୁଣ ଆପଣଙ୍କୁ ଦରକାର, ମାନେ ନନଭେଜ୍ ବେଶୀ କରୁଛନ୍ତି, ଯଦି ଆପଣଙ୍କୁ ବିନା ପିଆଜ ରସୁଣ ଦରକାର, ଏମିତି ଆଖି ବୁଜିକି ଆପଣ ଛୁଇଁଦେବେ ଭାଇନା କ୍ୟାଟରିଂ ସପ୍ଲାୟର୍ସ। ତ ଆପଣଙ୍କର ପୁରା ୱାନ୍ ଷ୍ଟପ୍ ଡେଷ୍ଟିନେସନ୍। ବାକି ବହୁତ ଲୋକ କହୁଥିଲେ ଆମର ପ୍ଲେଟ୍ କେତେ ଟଙ୍କା ହେଇଛି, କ'ଣ ହେଇଛି, ସେ ବିଷୟରେ ଡିଟେଲ୍ସ କହିବାକୁ। ସେ ବିଷୟରେ ଏପର୍ଯ୍ୟନ୍ତ ଆମର ହିସାବ ହେଇନି। ଆମର ଯାହା ହିସାବ ଯାହା ହେଇଥିଲା, ଯେମିତି ହେଇଥିଲା, ତ ପ୍ଲେଟ୍ କଷ୍ଟ ଆମେ ସେମିତି କିଛି ବାହାର ହିଁ କରିନୁ। ଯାହା ଆମର ଗୋଟେ ରଫଲି ଯେଉଁ ଆମାଉଣ୍ଟ ଖର୍ଚ୍ଚ ହେଇଛି ହେଇଛି। ଆଉ ଯଦି ହେବ ମୁଁ କଥାବାର୍ତ୍ତା ହେଇକି ଆପଣଙ୍କୁ ପୁରା ପର୍ଟିକୁଲାର ପ୍ଲେଟ୍ର ଆମର କଷ୍ଟ କେତେ ରହିବ ମୁଁ ସେଇଟା ଆପଣଙ୍କୁ ଜଣେଇବି। ଆଉ କେତେ ସାରା ଆଇଟମ୍ ହେଇଥିଲା, ପାଖାପାଖି ୱିଦିନ୍ 30 ଆଇଟମ୍ସ ଆମର ହେଇଥିଲା। ଆଉ ସମସ୍ତେ ଖାଇକି ମେନ୍ କଥା କହିଲେ ଯେ ଖାଇବା ବହୁତ ସୁନ୍ଦର ହେଇଥିଲା। ମୁଁ ଗଲାବେଳକୁ ଆମର ସବୁ ଖାଇବା ଥିଲା, କିନ୍ତୁ ସବୁ ଖାଇବା ହଣ୍ଡାଶାଳକୁ ପଳେଇଥିଲା। ମାନେ ବଫେଟ୍ରେ ତ ଅବଭିୟସଲି ଯେଉଁ ଲାଗିଥିବ, ମୁଁ କ'ଣ ରାତି 1ଟାରେ ଯାଇକି ଯିବି, ସେଠି ବଫେଟ୍ ମିଳିବ କି? ତ ସବୁ ଆମର ହଣ୍ଡାଶାଳରେ ଥିଲା। ତ ଆମେ ଯାଇକି ଯାହା ଯାହା ବି ଖାଇଛୁ, ଯାହା ଯାହା ଟେଷ୍ଟ କରୁଛୁ, ସବୁ ଜିନିଷ ବହୁତ ହି ସୁନ୍ଦର ଥିଲା। ତ ଆଇଟମ୍ ଲିଷ୍ଟ ଯଦି ମୁଁ ଆପଣଙ୍କୁ କହିବି, ତ ଆଇଟମ୍ରେ ଆମର ଷ୍ଟାର୍ଟରରେ ହେଇଥିଲା ମୋମୋ। ମୋମୋ ବି ବିନା ପିଆଜ ରସୁଣ, ଗ୍ରୀନ୍ ମୋମୋଜରୁ ମୁଁ ମଗେଇଥିଲି ମୋମୋ। ଆମ ଆଦର୍ଶ ଭାଇ ଗ୍ରୀନ୍ ମୋମୋ ଆମର ଯେଉଁଟା ଥିଲା, ଆମର ଥିଲା କ'ଣ ଅଛି ଆମର ଷ୍ଟାଡ଼ିୟମର ଆଦର୍ଶ ଭାଇ ଗ୍ରୀନ୍ ମୋମୋଜ, ତ ତାଙ୍କଠାରୁ ମଗେଇଥିଲି ମୋମୋ, ଯେଉଁଟାକି କମ୍ପ୍ଲିଟ୍ ବିନା ପିଆଜ ରସୁଣ। ମୁଁ କଷ୍ଟମାଇଜ୍ କରେଇକି ମଗେଇଥିଲି, ଆପଣମାନେ ବି ଚାହିଁଲେ କଷ୍ଟମାଇଜ୍ କରେଇକି ମଗେଇ ପାରିବେ। ତାପରେ ଥିଲା ଗୁପଚୁପ୍। ଗୁପଚୁପ୍ ଥିଲା ଆମର କାଳିଆ ଭାଇ ଗୁପଚୁପ୍, ବିଡ଼ାନାସୀ ବନ୍ଧ ଛକ ଉପରେ ସେଠି ହୁଅନ୍ତି କାଳିଆ ଭାଇ ଗୁପଚୁପ୍। ତାପରେ ହେଲା ଆମର ଦହିବରା ଆଳୁଦମ। ଦହିବରା ଆଳୁଦମ ଆମେ ଏଇଠି ତିଆରି କରିଥିଲୁ। ବରା ଆଳୁ କଷା, ସେଇଟା ବି ଆମେ ତିଆରି ହିଁ କରିଥିଲୁ। ଆଉ ଯେଉଁଟାକି ବରା ଆଳୁ କଷା ହେଉଛି ଆମ ଶୋ ଷ୍ଟପର, ଯିଏ ଖାଇଛି ସିଏ ଖାଲି କହୁଛି ବରା ଆଳୁ କଷା। ତାପରେ ଥିଲା ଆମର କର୍ନ ଚାଟ୍ 5 ନମ୍ବର। ତାପରେ ଥିଲା ଆମର ସ୍ପ୍ରିଙ୍ଗ ରୋଲ୍ 6 ନମ୍ବର। କର୍ନ ଚାଟ୍ 5 ନମ୍ବର, ସ୍ପ୍ରିଙ୍ଗ ରୋଲ୍ 6 ନମ୍ବର, ପନିର ଟିକ୍କା 7 ନମ୍ବର, ପାଇନାପଲ୍ ଷ୍ଟିକ୍ 8 ନମ୍ବର। ଆଉ ଗୋଟେ କ'ଣ ଥିଲା ଷ୍ଟାର୍ଟରରେ? କ୍ରିସ୍ପି କର୍ନ ନାହିଁ, ପନିର ଟିକ୍କା ଥିଲା, ସ୍ପ୍ରିଙ୍ଗ ରୋଲ୍ ଥିଲା, ଭେଜ୍ କଟଲେଟ୍। ଭେଜ୍ କଟଲେଟ୍। ତ ଆଠଟା ହେଇଥିଲା ଆମର ଷ୍ଟାର୍ଟର, ଆଠଟା ଷ୍ଟାର୍ଟର। ତାପରେ ନର୍ମାଲ ରାଇସ୍, ତାପରେ ଆମର ନାଇଁ ମାନେ ମଟର ରାଇସ୍, ରୁଟି, ଡାଲି, ଖଟା, ମିକ୍ସ ଭେଜ୍, ଭେଜ୍ ଚିପ୍ସ, ପୋଟଳ କୁରୁମା। ତାପରେ ମିକ୍ସ ଭେଜ୍, ଭେଜ୍ ଚିପ୍ସ, ପୋଟଳ କୁରୁମା, ପନିର ବଟର ମସଲା, ଛତୁ ବଟର ମସଲା। ତ ହେଲା 22ଟା ଆଇଟମ୍। ତାପରେ ହେଲା ଆଇସ୍କ୍ରିମ୍, କ୍ଷୀରି, କଷ୍ଟାର୍ଡ଼, 25ଟା ଆଇଟମ୍, ମିଲ୍କ ସେକ୍ 26, ଆଉ ଗୋଲାପଜାମୁନ ନା କ'ଣ ମିଠା ଫିଠା। ଟୋଟାଲ ଉପରେ ତାହେଲେ ଅଣ୍ଡର 30। ଆଉ ମୁଁ ଯାହା କହିଛି ଆଉ ସେଇଆ ସେଇ ଅନୁସାରେ ଆମର ହେଇଥିଲା। ୱିଦିନ୍ 30 ଆଇଟମ୍ସ ଆମର ହେଇଥିଲା ଆଉ ବହୁତ ସୁନ୍ଦର। ଆଉ ରିଙ୍ଗ ସେରିମନି 30ଟା ଆଇଟମ୍ ହେଲାଣି, ବାହାଘର ବୋଧେ 60ଟା ଆଇଟମ୍, ଅଲଗା ପ୍ରକାର। ତ ଏହା ହେଉଛି ଟୋଟାଲ ଉପରେ କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଆଉ ଆମ ଷ୍ଟୋରି କ'ଣ, କେମିତି କ'ଣ, କାହିଁକି, ଯେବେ ଏଇ ରୁମ୍ରେ ଯେବେ ଏଇଠି ମୁଁ ବସିଥିବି ଆଉ ଏପଟ ସାଇଡ଼୍ରେ ସିଏ ବସିଥିବ, ସେବେ ଆପଣମାନେ ଶୁଣିବେ ଆମ ଷ୍ଟୋରି। କାରଣ ଆମେ ଅଲଗା ଅଲଗା ରୁମ୍ରେ ରହିକି ଷ୍ଟୋରି କହିଲେ କିଛି ଲାଭ ନାହିଁ। ଆଉ ଏଇଠି ସିଏ ବସିବା ପାଇଁ ଆଉ ଟାଇମ୍ ଅଛି, ବହୁତ ଟାଇମ୍ ଅଛି, ତ ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ ବାକି ମୋତେ ଟିକେ ଦୟାକରି କମେଣ୍ଟ କରି କହିବେ କି ଆମେ ଭିଡ଼ିଓ ଆଗେ ପକେଇବା, ମାନେ ସବୁତିକ ମିଶିକି ପକେଇବା କି ସବୁତିକ ସିଙ୍ଗଲ ସିଙ୍ଗଲ ପକେଇବା କି କ'ଣ କରିବା।
ଆଉ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି ଭିଡ଼ିଓ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆପଣ ବହୁତ କିଛି ଜିନିଷ ମିସ୍ କରୁଛନ୍ତି। Subscribe right away.
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।